ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପାମ୍ପଡ଼ରେ ଗୋଟେ ବହୁତ ବଢ଼ିଆ ସ୍ନାକ୍ସଟେ। ତ ସେଥିପାଇଁ ମୁଁ ନେଇଯାଇଛି ପାମ୍ପଡ଼, ଏମିତି ପତଳା ପାମ୍ପଡ଼ ନେଇଛି। ଆପଣ ଚାହିଁଲେ ଗୋଟା କରିପାରିବେ, ନହେଲେ କାଟିକିରି କରିପାରିବେ। ତ ମୁଁ ଆକୁ ଏମିତି କାଟି ନେଉଛି ଦୁଇ ଦୁଇ ଖଣ୍ଡ କରିକିରି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମୁଁ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି। ଆକୁ ପ୍ରଥମେ ଆମେ ତାୱାରେ ସେକି ନେବା। ସାଙ୍ଗମାନେ, ମୁଁ ତାୱା ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତାୱା ଟିକେ ତାତିଗଲା ପରେ ଆମେ ପାମ୍ପଡ଼କୁ ଏମିତି ଦେଇକିରି ଆକୁ ଟିକେ ଟିକେ ଏମିତି ସେକି ନେବା। ଯଦି ଆପଣ ହାତ ତାତୁଛି, ତାହେଲେ ଗୋଟେ କାଠିର ସାହାଯ୍ୟ ନେଇପାରିବେ। ଏମିତିକିରି ପାମ୍ପଡ଼କୁ ଦୁଇ ସାଇଡ଼ରୁ ସେକି ନେବା। ଦେଖନ୍ତୁ, ମୁଁ ଆକୁ କେମିତି ସେକି ନେଉଛି। ଇଏ ଟିକେ ସେକି ହେଇଗଲା ପରେ ଆକୁ ଏବେ ଆମେ ଏମିତି କୋନ୍ ଟାଇପ୍ର କରିନେବା। ଦେଖନ୍ତୁ, ମୁଁ ଏମିତି ହାତରେ କରିନେଉଛି କୋନ୍ ଭଳିଆ। ଆକୁ ଏବେ ଆମେ ଏମିତି ଦବେଇକି ରଖିବା। ଏବେ ଦେଖନ୍ତୁ, ଏମିତି ଏଇଟା କୋନ୍ ଭଳିଆ ହେଇଯାଇଛି। ତାପରେ ପୁଣି ଆଉ ଗୋଟେ ମୁଁ କରିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଟାକୁ ଏମିତି ମୁଁ କେମିତି ମୋଡ଼ିକିରି କରୁଛି ୟାକୁ। ଏଇଟା ଥଣ୍ଡା ହେଇଗଲେ ହେବନି, ଏମିତି ଗରମ ଥିଲା ଭିତରେ ହିଁ ଆମେ ଆକୁ କରିନେବା। ତାପରେ ତାକୁ ଧରି ନେବା। ଆକୁ ଟିକିଏ ଟାଇମ୍ ଏମିତି ଧରି ନେଲେ ଇଏ ଏମିତି କୋନ୍ ଭଳିଆ ହେଇକିରି ରହିଯିବ। ଦେଖନ୍ତୁ, ମୁଁ ଏମିତି ଚାରିଟା କୋନ୍ ତିଆରି କରି ନେଇଛି। ଏ କୋନ୍ ସବୁକୁ ଛାଣିବା ପାଇଁ ମୁଁ ଏପଟେ କରେଇ ବସେଇ ଦେଇଛି। କରେଇରେ ଦେଇଦେଇଛି ତେଲ। ସେପଟେ ଆମର କରେଇ ତାତିଲା ଭିତରେ ଆମେ ଏପଟେ ଗୋଟେ ଷ୍ଟଫିଂ ରେଡ଼ି କରିବା। ମୁଁ ଆଳୁ ସିଝା ନେଇଯାଇଛି, ଆକୁ ଚକଟି ନେଉଛି। ଆଳୁ ସିଝାକୁ ଚକଟିଲା ପରେ ଏଥିରେ ମୁଁ ଦେଇଦେଇଛି କାକୁଡ଼ି, କାକୁଡ଼ି କଟା ଦେଇଦେଇଛି, କିଛି କଟା ମୂଳାକୁ ଦେଇଦେଉଛି, ଆଉ ପିଆଜ, କଞ୍ଚା ଲଙ୍କା ତାକୁ କାଟିକି ଦେଇଦେଇଛି, କିଛି ଗାଜରକୁ ଦେଇଦେଉଛି। ଆକୁ ସବୁ ଦେଇକିରି ଆମେ ଷ୍ଟଫିଂ ତିଆରି କରିବା। ତାପରେ ମୁଁ ଏଥିରେ ଦେଇଦେଇଛି କିଛି ଚିଲି ପାଉଡ଼ର ଆଉ ଚାଟ୍ ମସଲା। ତାପରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେଉଛି କିଛି ଲେମ୍ବୁର ରସକୁ ଚିପିକିରି। ଯେତେବେଳେ ଆମେ ଷ୍ଟଫିଂ ଦେବା, ସେତେବେଳେ ଆମେ ଆ ଉପରେ ଭୁଜିଆ ଦେବା। ଏଇଟା ଦେଇଦେଉଛି କିଛି ସେଜୱାନ୍ ଚଟଣି। ଆମେ ଏପଟେ ଆଉ ଗୋଟେ ପେଷ୍ଟ ତିଆରି କରିବା। ସେଥିରେ ଦେଇଦେଉଛି କିଛି ଟମାଟୋ ସସ୍। ତାପରେ ଏଥିରେ ଦେଇଦେବା କିଛି ପିଜା ସସ୍। ଆକୁ ଭଲରେ ମିଶେଇକିରି ଗୋଟେ ସାଇଡ଼ରେ ଆକୁ ରଖିଦେବା। ତାପରେ ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଆଉ ଉପରେ ଆଉ ଗୋଟେ ମେୟୋନିସ୍ ଗୋଟେ ଆଉ ଉପରେ ଦେଇଦେଉଛି। ଦେଇକି ଆକୁ ମିଶେଇକି ରଖିଦେଉଛି। ଏବେ ଆକୁ ଆମେ ମିଶେଇ ନେବା। ଏପଟେ ତେଲ ତାତି ଯାଇଛି, ମୁଁ ଗୋଟେ ପକେଇ ନେଉଛି ୟାକୁ। ଏବେ ଏଥିରେ ଆମେ କିଛି ଦେଇଦେବା ଭୁଜିଆକୁ। ତାପରେ ଏଥିରେ ଆମେ ଷ୍ଟଫିଂ ପୁରା ଭରିଦେବା। ଦେଖନ୍ତୁ, ଏମିତି ପୁରା ଷ୍ଟଫିଂକୁ ଭରିଦେବା। ଭରିଲା ପରେ ଆମେ ଯେଉଁ ମାୟୋନିଜ୍କୁ ରେଡ଼ି କରିଛେ, ଆଉ ଉପରେ ଏମିତି ଦେଇଦେବା। ପିଆଜ ଚାରି ସାଇଡ଼୍ରେ ମୁଁ ଦେଇଦେଇଛି ଧନିଆ ପତ୍ରକୁ ଯେଉଁ କାଟିକି ରଖିଥିଲି, ଆଉ ତା ଉପରେ ସୁନ୍ଦର ପାଇଁ ମୁଁ ଦେଇଦେଉଛି ମକାର ମଞ୍ଜିକୁ। ମକା ମଞ୍ଜିକୁ ସିଝେଇକି ନେଇଯାଇଥିଲି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁନ୍ଦର, ଟେଷ୍ଟି ଆଉ ଚଟପଟା ସନ୍ଧ୍ୟାବେଳର ସ୍ନାକ୍ସ।
ଆପଣ ଛୋଟ ପିଲାଙ୍କୁ ଖାଇବାକୁ ଦେଇପାରିବେ, ବଡ଼ ଲୋକ ଚାହା ସାଙ୍ଗରେ ଏଇ ସ୍ନାକ୍ସଟିକୁ ନେଇପାରିବେ। ଇଏ ଖାଇବାକୁ ଯେତେ ସୁନ୍ଦର, ଦେଖିବାକୁ ବି ସେତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଏମିତିଆର ସ୍ନାକ୍ସଟେ ଥରେ ନିଶ୍ଚୟ ଘରେ ବନାନ୍ତୁ, ଗେଷ୍ଟ ଆସିଲେ ତାଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ।